ହାତ ମାରିଲେ ଉଠିଯାଉଛି ପିଚୁ। ରାସ୍ତା କାମକୁ 10 ଦିନ ନପୂରୁଣୁ ବଜୁରି ଆଉ ପିଚୁ ଉଠିଯାଉଛି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ରଠ କାମ କରି ଅର୍ଥ ହରିଲୁଟ କରିନେଇଛନ୍ତି ଠିକାଦାର। ଗମନାଗମନ ବ୍ୟବସ୍ଥା ସୁଗମ କରିବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅସାଧୁ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସେହି ଅର୍ଥକୁ ଲୁଟ୍ କରାଯାଉଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁରଠାରୁ ଚରମ୍ପା ପର୍ଯ୍ୟନ୍ତ ହୋଇଥିବା ପିଚୁ ରାସ୍ତା କାମରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆସିଛି। ରାସ୍ତା କାମ ମାତ୍ର 10 ଦିନ ତଳେ ହୋଇଥିଲା, ହେଲେ ହାତ ମାରିଦେଲେ ଉଠିଯାଉଛି ପିଚୁ। ପିଚୁ କମ୍ ଓ ରୋଲିଂ ଠିକ୍ସେ କରାଯାଇ ନଥିବାରୁ ରାସ୍ତାରୁ ବଜୁରି ବାହାରିଲାଣି। ଦୀର୍ଘ ଦିନ ହେବ ଏ ରାସ୍ତାର ଅବସ୍ଥା ଶୋଚନୀୟ ଥିଲା। ବାରମ୍ବାର ଦାବି ପରେ ରାସ୍ତା କାମ ହେଲା, ହେଲେ ଏମିତି ରାସ୍ତା ହେଲା ଯେ ପୂର୍ବ ରାସ୍ତାଠୁ ବି କଦର୍ଯ୍ୟ। ହାତ ଗୋଡ଼ ମାରିଦେଲେ ବଜୁରି ଉଠିଯାଉଛି। ରାସ୍ତା ମାସେ କି 2 ମାସରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ଲୋକେ।
ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପିଚୁ ରାସ୍ତା କାମ ହେଲା, ଆମେ ବହୁତ ମନରେ ଗୋଟେ ଆଶା ଥିଲା ଯେ ଆମର ପୁନର୍ବାର ଏଇ ରାସ୍ତା ହେଉଛି, ଆମେ ଟିକେ ସାଧାରଣ ଲୋକ, ଆମେ ଟିକେ ସୁବିଧାରେ ଚାଲିବୁ ଏଇ ରାସ୍ତାରେ। ଯାହାକି ଏଇ ରାସ୍ତା 2 ଚକିଆ ଯାନ, 3 ଚକିଆ ଯାନ, 4 ଚକିଆ ଯାନ ବି ହେଭି ଭେହିକିଲ୍ ସବୁ ଡିପେଣ୍ଡ କରୁଛି ଏଇ ରାସ୍ତା ଉପରେ। ଆଉ ଯାହାକି ଏ ମହତପୁର କନେକ୍ଟିଭିଟି ଅଛି ଭଦ୍ରକ ପର୍ଯ୍ୟନ୍ତ, କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଟର ଆସିଥିଲେ ପିଚୁ କାମ କରିବା ପାଇଁ, ଏତେ ନିମ୍ନମାନର କାମ କଲେ। ତାଙ୍କୁ ଆମେ ଅବରୋଧ କଲୁ, ତାଙ୍କୁ ଆମେ ପଚାରିଲୁ, ସିଏ ଆମକୁ ଟୋଟାଲ୍ କେୟାର କଲେ ନାହିଁ। ଉଲ୍ଟା ଆମ ସହିତ ଯୁକ୍ତିତର୍କ କରିକି ଆମକୁ କହିଲେ ଉଚ୍ଚପଦସ୍ଥ ଅଫିସର ସହିତ କିଛି ରାଜନେତା ପାୱାରଫୁଲ୍ ଲୋକ ଆମର ସଂସ୍ପର୍ଶରେ ଅଛନ୍ତି, ତୁମେ ଆମର କଣ୍ଟ୍ରାକ୍ଟର ଲାଇସେନ୍ସ କିଛି କରିପାରିବ ନାହିଁ। ତେଣୁକରି ଆମ କଥା ଟୋଟାଲ୍ ତ ସେମାନେ ଶୁଣିଲେ ନାହିଁ, ଆଉ ଆମେ କ'ଣ କହିବୁ? ରାସ୍ତାର ମାନ ଆପଣ ତ ନିଜେ ତ ଦେଖିଲେ, ନିଜେ ତ ଜାଣିପାରୁଥିବେ, ରାସ୍ତାର ମାନ ଏତେ କଦର୍ଯ୍ୟ, ଯାହାକି ଏ ରାସ୍ତା ମାନେ ଗୋଟେ ମାସ ଭିତରେ ୟାର ସମ୍ପୂର୍ଣ୍ଣ ବିଧ୍ୱସ୍ତ ହେଇଯିବ ଏ ରାସ୍ତା। ଆମେ ଚାହୁଁଛୁ ସେ ଯେଉଁ କଣ୍ଟ୍ରାକ୍ଟର, ତାଙ୍କୁ ପୁନର୍ବାର ସିଏ ଆସି ତାଙ୍କର ଯେଉଁ ସରକାର ଗାଇଡ଼ଲାଇନ୍ ଅନୁସାରେ ପୁନର୍ବାର ସେଇ ହିସାବରେ ଭଲ ଉଚ୍ଚ ମାନର କାମ କଲେ ଆମେ ଗାଁ ଲୋକ ଟିକେ ଖୁସି ଆଶ୍ୱସ୍ତ କରିବୁ।
ସେ କଣ୍ଟ୍ରାକ୍ଟରୀ ରାସ୍ତା କାମ କରୁଥିଲେ, ଆମେ ତାଙ୍କୁ ବନ୍ଦ କଲୁ। ଏ ରାସ୍ତା କାମ ଭଲ ଭାବେ ହେଉନାହିଁ, ପିଚ ନାହିଁ, ଏତାର ପତଳା ଢାଳି ଦେଇଗଲେ, ହାଫ୍ ଇଞ୍ଚ ପତଳା। ହଁ, କରିସାରିକି ଗଲା ପରେ ଆମେ ଗୋଡ଼ ମାଇଲା ବେଳକୁ ଏସବୁ ବାହାରି ଯାଉଛି। ହଁ, ତାକୁ ଯେତେବେଳେ ପଚାରିନୁ, କହିଲା ମୋର ଜେଇ ଆଉ SDO କେହି କିଛି କରିପାରିବେନି, ନେତା ସବୁ ମୋ ହାତର, ତୁମେ କ'ଣ କରିବା କଥା କର। ଆମର ବହୁତ ପାଟିମୁଣ୍ଡ ହେଲା, ଧକ୍କାଧୁକି ହେଲା। ତାପରେ ଏସବୁ ବାହାରିକି ବାହାରି ଯାଉଛି, ମାନେ ଗାଡ଼ି ବହୁତ ସ୍ଲିପ୍ କରିକି ପଡ଼ିଲେଣି ଲୋକ, ବହୁତ ଅସୁବିଧା ହେଉଛି। 8 ଦିନ ପୁରା ଗଲା ପରେ ଦିନ କତୁ ତ ସବୁ ବାହାରି ଯାଉଛି। ଆଉ ତା ରୁଲିଂ ବରାବର କଲେନି, ପିଚ ବି ବରାବର ନାହିଁ, ସବୁ କୁଡ଼େଇ ଦେଇକି ଖାଲି ଟିକେ ମାଣ୍ଡି ଦେଇକି ପଳେଇଗଲେ, ଆଉ କିଛି କଲେନି। ଆଉ ଆଗରୁ ରାସ୍ତା ଠିକ୍ ଥିଲା, ଆମେ ଯିବା ଆସିବା କରୁଥିଲୁ। ବର୍ତ୍ତମାନ ଗାଡ଼ିର ପିଲାମାନେ 2 4 ଜଣ ପଡ଼ିଲେଣି ସ୍ଲିପ୍ ମାରିକି, ଯେତେବେଳେ ସେ ସବୁ ବାହାରି ଯାଇଛି ପିଚ। ପୁନର୍ବାର କାମ ହଉ, ଭଲ ଭାବେ କାମ ହଉ, ପିଚ ଦେଇକି ଭଲ କାମ କରନ୍ତୁ।
ଏଇ ରାସ୍ତାଟି ପ୍ରାୟ ଏଇ 7 ଦିନ ହେବ ହେଇଛି, କିନ୍ତୁ ଏ ରାସ୍ତାର ଭଲସେ କାମ ହେଇନାହିଁ। ଉଠିକି ପୁରା ପିଚ ପୁରା ଉଠିଗଲାଣି, ମାନେ ଜିପ୍ସି ବାଲି। ଆମେ କଲେଜ ଯିବାର ଅସୁବିଧା ବହୁତ ହେଉଛି। ପ୍ରାୟ ମୋ ସାଙ୍ଗମାନେ ବି ଢେର ଥର ଏଇଠି ଯିବା ଆସିଲା ପଡ଼ିଛନ୍ତି, ଦୁଇ ଥର ପଡ଼ିକି ସେ ମେଡ଼ିକାଲ ଯାଇଛନ୍ତି।
ଏ ରାସ୍ତାଟା କୋଉଠି କୋଉଠିକି ଯାଇଛି?
ଏ ରାସ୍ତାଟା ଏଠୁ ଯାଇଛି ବୋଧେ ନୂଆ ସାହି, ସୋଣ୍ଡ୍ରା, ନୂଆ ସୋଣ୍ଡ୍ରା ଯାଇଛି। ଅବସ୍ଥା ବା ପୁରା ଏଇ କିଛି ଦିନ ହେଲା ବନେଇଛନ୍ତି, ମାନେ ସବୁ ଗେଟି ଫେଟି ସବୁ ବାହାରିଗଲାଣି। ଆମେ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ଏହାକୁ କିଛି ଗୋଟେ ତଦନ୍ତ କରାଯାଉ ଏଥିପାଇଁ। ଆଉ
ପ୍ରତ୍ୟେକ ଦିନ ରାସ୍ତା ଉପରେ ଶହ ଶହ ଲୋକ ନିର୍ଭର କରୁଥିବା ବେଳେ ଏହି ରାସ୍ତା ଦେଇ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଯାଆସ କରନ୍ତି। କିନ୍ତୁ ରାସ୍ତାରେ ଅନେକ ସ୍ଥାନ ଦବି ଯାଇଥିବା ବେଳେ କିଛି କିଛି ସ୍ଥାନରେ ରାସ୍ତା ଫାଟି ଆଁ କରିଛି। ବିପର୍ଯ୍ୟସ୍ତ ଅବସ୍ଥାରେ ଥିବା ଏ ରାସ୍ତାରେ ଗାଡ଼ିରେ ଗଲେ ଅନେକ ଅସୁବିଧାରେ ପଡୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। ରାସ୍ତା କାମ ଆଉଥରେ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସାର୍, ରାସ୍ତା ଗୁଡ଼ା ସବୁ ଉଖୁଡ଼ି ବାହାରି ଯାଉଛି। କହିଲା ବେଳକୁ ଜେଇ କହୁଛି କହିଲା ନା ଏ କଣ୍ଟ୍ରାକ୍ଟର କହୁଛି କହିଲା ଆମେ କ'ଣ କରିବୁ, ତ ମଉସା ନେଇଯାଉଛି ଜେଇ ସବୁ ପଇସା, ଆମେ କରିମୁ। ଜେଇ ନେଉଛି, MLA ନେଉଛି, ମନ୍ତ୍ରୀ ନେଇଯାଉଛନ୍ତି, ସବୁ ପଇସାକୁ ଭାଗ କରି ନେଇଯାଉଛନ୍ତି, BDO ବି ନେଇଯାଉଛି। ଆମେ କେଉଁ ତାର କାମ କରୁ? ଆମେ ଖାଲି ଘଷି ଘାସି ଦେଇଯାଉଛୁ, ତ ବାହାରି ଯାଉ ତ ରହୁ। କହିଲା ବେଳକୁ ସାର୍ ୟା କହୁଛନ୍ତି। ମୁଁ ସାର୍ ପରିବା ଘିନିକି ଆଉଥିଲି ସେଦିନ, ଯେତେ କହିନି ସେ ଶୁଣିଲେନି କିଛି, ଖାଲି ସବୁ ଫଟ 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 ବାହାରିଗଲାଣି ସାର୍ ସବୁ। ଆଉ ଚାହୁଁଛୁ ସେ ଦୟାକରି ସେ ସାର୍ ଟିକିଏ କାମଟା ଭଲ ହୁଅନ୍ତା, ଟିକେ ହୁଅନ୍ତା ସାର୍। ଆଉ
ରାସ୍ତା କାମ ହେଇଥିଲା ଏବେ 8-10 ଦିନ ଭିତରେ ଆମେ ବିରୋଧ କରୁଥିଲୁ ଏ ରାସ୍ତା ଭଲ ଭାବରେ କାମ କରିବା ପାଇଁ, ସେ କିନ୍ତୁ ଜବରଦସ୍ତ କାମ କଲେ। ମନା କଲା ପରେ ବି କାମ କରୁଛନ୍ତି। ମହତପୁର ଭଦ୍ରକ ଏ ରାସ୍ତା କନେକ୍ଟେଡ଼, ଡେଲି ଶହ ଶହ ଗାଡ଼ି ଯିବା ଆସିବା କାରବାର ହେଉଛି।
କିନ୍ତୁ ରାସ୍ତା ଏକଦମ ପୁରା ବେକାର କାମ ହେଇଛି। ମାସେ ବି ଯିବ କି ନାହିଁ ରାସ୍ତା ଦେଖନ୍ତୁ। ଆଉ ରାସ୍ତାରେ ଅଲରେଡ଼ି ଏବେ ବାହାରି ପଡ଼ୁଛି, ପିଚ ବାହାରି ପଡ଼ୁଛି, ମାନେ ବୁଝ ବୁଝ ପିଚ ବାହାରୁଛି। କହିଲା ପରେ ବି କଣ୍ଟ୍ରାକ୍ଟର କିଛି ଶୁଣିଲେନି, କାମ କରିକି ପଳେଇଗଲେ। ତାଙ୍କୁ ପଚାରିଲା ପରେ କେହି SDO ଫେସଡିଓ କେହି ଆସୁନାହାନ୍ତି କି ଜେଇ କେହି ଆସୁନାହାନ୍ତି, କିଛି ଚେକିଂ ନାହିଁ, କାମ କେହି ଦେଖୁନାହାନ୍ତି। କଣ୍ଟ୍ରାକ୍ଟର ତାଙ୍କ ମନ ମୁତାବକ କାମ କରୁଛନ୍ତି। ଏବେ ବି ସୁଦ୍ଧା କାମ ଆହୁରି କରିଚାଲିଛନ୍ତି। ତାଙ୍କର କେହି କିଛି କହିଲା ବେଳକୁ କିଛି ଶୁଣୁନାହାନ୍ତି। ଆଉ ରାସ୍ତାଟା ଭଲ ଭାବରେ ଟିକେ କାମ ଚେକିଂ ହଉ, କାମ ହଉ, ଆଉ ଜେଇ ଫେଇ ସବୁ ଆସନ୍ତୁ, SDO ଆସନ୍ତୁ, ସବୁ ରାସ୍ତା ଦେଖନ୍ତୁ। ଦେଖିଲା ପରେ ଆଉ ଥରେ ରିପିଟ୍ କାମ ଭଲ ରକମ କାମ କରନ୍ତୁ।
ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।